ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଜିଲ୍ଲା ପ୍ରଶାସନ ଓ ଉତ୍କଳ ସାମ୍ବାଦିକ ସଙ୍ଘ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ।
କିନ୍ତୁ ତାଙ୍କର ଆତ୍ମବଳିଦାନ ଆମକୁ ସ୍ୱାଧୀନତା ଦେଇଥିଲା। ମସିହାରେ ବ୍ରିଟିଶ ବିରୁଦ୍ଧରେ ପ୍ରାଣ ବିସର୍ଜନ କରିଥିବା 19 ଜଣ ବଡ଼ ଆନ୍ତର୍ଜାତୀୟ ସ୍ତରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆମକୁ ପ୍ରଶଂସା କରିଛି।
ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ପତାକା ଉତ୍ତୋଳନ କରି ପ୍ୟାରେଡ୍ ପରିଦର୍ଶନ କରି ସାଧାରଣତନ୍ତ୍ର ଦିବସରେ ଭାଷଣ ଦେଇଥିଲେ ଏବଂ ଜିଲ୍ଲାରେ ବିଭିନ୍ନ ଯୋଜନାରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ସହ ପୁରସ୍କୃତ କରିଥିଲେ।
ଗ୍ରହଣ କରାଯାଉଥିଲା। ଯେମିତି ଆମେ ଜାଣୁ, କିଶୋରୀମାନଙ୍କୁ ସଶକ୍ତିକରଣ କରାଇ ବାଲ୍ୟ ବିବାହକୁ ନିରାକରଣ କରିବା।
କରୋନାକୁ ଆଖି ଆଗରେ ରଖି ପ୍ୟାରେଡ୍ ପଡ଼ିଆଠାରେ ଦୁଇ ପ୍ଲାଟୁନ୍ ପୋଲିସ ବିଭାଗକୁ ନେଇ ପ୍ୟାରେଡ୍ର ଆୟୋଜନ କରାଯାଇଥିଲା।
ସୂଚନା ଓ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ା ଓ ଯୁବ ସେବା, ଓଡ଼ିଶା ସରକାର।
ମାଓ ଗତିବିଧିକୁ ଦୃଷ୍ଟିରେ ରଖି ପ୍ୟାରେଡ୍ ପଡ଼ିଆ ଚାରିପଟେ ପୋଲିସ ଛାଉଣି କରାଯାଇଥିଲା।
ଉପସ୍ଥିତ ରହି 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆଜିର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀଙ୍କ କରକମଳରେ ଆମେ ଉତ୍ସାହିତ।
ମନ୍ତ୍ରୀ ଶ୍ରୀ ବେହେରାଙ୍କ ସହ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ୱାଇ ବିଜୟ କୁମାର, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଯେମିତି ଆମେ ସମସ୍ତେ ଜାଣିଛେ, କାୟାକଳ୍ପ ଆୱାର୍ଡ ମ୍ୟୁନିସିପାଲିଟି ମାଲକାନଗିରି, ଯାହାଙ୍କର ସାନିଟାଇଜେସନ ଫିଲ୍ଡରେ ହେଉଛି କ୍ଲିନଲିନେସ୍, ହାଇଜିନ୍, ୱେଷ୍ଟ ମ୍ୟାନେଜମେଣ୍ଟକୁ ବଜାୟ ରଖିବା ଏବଂ ଜିଲ୍ଲା ପାଇଁ ଯିଏ ବବିତା ରାଣୀ ଶତପଥୀ, women constable 149 SPOD, Namita Rani Satapathy, police ଫିଲ୍ଡରେ ତାଙ୍କର ମଧ୍ୟ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଉଲ୍ଲେଖନୀୟ ସେବା ଏବଂ କଣ୍ଟ୍ରିବ୍ୟୁସନ ଯୋଗୁଁ ପ୍ରେରଣାକୁ ବଢ଼ାଇବା।
ପ୍ୟାରେଡ୍ ଶେଷ ହେବା ପରେ ମନ୍ତ୍ରୀ ସରକାରୀ ବସଷ୍ଟାଣ୍ଡଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ତତ୍ପରେ ପରିବର୍ତ୍ତନ ଶିଶୁ ଗୃହ ପରିଦର୍ଶନ କରିଥିଲେ। ସେହିପରି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ସଂଘ କାର୍ଯ୍ୟାଳୟଠାରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଜିଲ୍ଲା ଉପମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ Anil Kumar ମିଶ୍ରଙ୍କ ଯୋଗଦେଇ ପତାକା ଉତ୍ତୋଳନ କରି ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ମହାନ୍ତି, ଉପସଭାପତି ପ୍ରଭାକର ସୁନା, ସମ୍ପାଦକ ସତ୍ୟନାରାୟଣ ଦାସ, ସହ ସମ୍ପାଦକ ସୋନୁ ଅନୁଗୁ, କାର୍ଯ୍ୟାଳୟ ସମ୍ପାଦକ କିଶୋର ପାଟିକା, ସୀମାଞ୍ଚଳ ପାଣିଗ୍ରାହୀ, ଶ୍ରୀକାନ୍ତ ସେଠୀ, ଅଜିତ ଖୋସଲା, ଅପୂର୍ବ ଥଣ୍ଡର, ଜୟନ୍ତୀ ବୁରୁଦା ଓ କିଛି ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଆଜିର ଏହି ପବିତ୍ର 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମେ।
ମାଲକାନଗିରିର ଜିଲ୍ଲାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।